ଓଡ଼ିଶାରେ ବାଂଲାଦେଶୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ବାଂଲାଦେଶୀ ଖୋଜି ବାହାର କରିବାକୁ ତତ୍ପର ହୋଇଛନ୍ତି ସରକାର। ବାଂଲାଦେଶୀ ଖୋଜିବାକୁ ସ୍ପେଶାଲ ୱିଙ୍ଗ ଗଠନ କରାଯାଇଛି। ଜଣେ ବାଂଲାଦେଶୀ ଆସିବା ପାଇଁ 35,000 ଓ ଫେରିବାକୁ 30,000 ଟଙ୍କା ନେଉଥିଲା ଦଲାଲ। ଘଟଣାର ମାଷ୍ଟରମାଇଣ୍ଡ ଦେଲା ଦଲାଲର ଠିକଣା। ଦଲାଲ ଜଗଦୀଶ ଦାସକୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ରିମାଣ୍ଡ ସରିବା ପରେ ମାଷ୍ଟରମାଇଣ୍ଡକୁ ଜେଲ୍ ପଠାଯାଇଛି। ଅଭିଯୁକ୍ତ ଏମଡି ହାସିମକୁ 2 ଦିନିଆ ରିମାଣ୍ଡରେ ଆଣି ଘାଣ୍ଟୁଛି ଏସଟିଏଫ୍ ଟିମ୍। ରିମାଣ୍ଡ ଅବଧି ଭିତରେ ଅଭିଯୁକ୍ତ କହିଛି ବାଂଲାଦେଶୀ ଚାଲାଣର ଭିତିରି କଥା। ବାଂଲାଦେଶ ବର୍ଡର ଦେଇ ଆସାମ ରାସ୍ତାରେ ବାଇ ରୋଡ ଓଡ଼ିଶା ଆସୁଥିଲେ ଅଭିଯୁକ୍ତ। ସୁରକ୍ଷା ବ୍ୟବସ୍ଥାରେ ଟିକିଏ କୋହଳ ହେବା ସମୟରେ, ଅର୍ଥାତ୍ ରାତି ସମୟରେ ହିଁ ଲୋକଙ୍କୁ ବର୍ଡର ପାସ୍ କରାଯାଉଥିଲା। ତେବେ ଅଭିଯୁକ୍ତର ସାଇଣ୍ଟିଫିକ୍ ଏଭିଡେନ୍ସ ଯାଞ୍ଚ କରିବା ପରେ ସାମ୍ନାକୁ ଆସିଛି ବିସ୍ଫୋରକ ତଥ୍ୟ। ଲୋକମାନଙ୍କୁ ଚାଲାଣ କରିବା ପରେ ସେମାନଙ୍କର ନକଲି ଆଧାର କାର୍ଡ ଏବଂ ଭୋଟର ଆଇଡି ତିଆରି କରୁଥିଲା ଦଲାଲ। ଟଙ୍କା ଗୁଡ଼ିକ ଅଗ୍ରିମ ଫୋନରେ ପଠାଇବା ପରେ ଆରମ୍ଭ ହେଉଥିଲା ଅପରେସନ ବର୍ଡର ପାର। ଏଯାବତ୍ 40 ଜଣ ବାଂଲାଦେଶୀଙ୍କୁ ଦିଲ୍ଲୀ, ବାଙ୍ଗାଲୋର ରଖାଯାଇଥିବା ତଦନ୍ତ ବେଳେ ସାମ୍ନାକୁ ଆସିଛି, ଯାହାର ଖୋଲତାଡ଼ ପାଇଁ ଏସଟିଏଫ୍ ଟିମ୍ ଦିଲ୍ଲୀ, ଆସାମ ଓ ବାଙ୍ଗାଲୋର ଯିବ ବୋଲି କହିଛନ୍ତି STF SP. Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।